ହୋଲି ପାଇଁ ବିକ୍ରି ହେଲା ରୂପା ପିଚକାରୀ ଏବଂ ଛୋଟ ଏକ ବାଲ୍ଟି, ଯାହାର ମୂଲ୍ୟ ହେଉଛି 1 ଲକ୍ଷ ଟଙ୍କା। ଲକ୍ଷ୍ନୌରେ ଜଣେ ରୂପା କାରିଗର ଏଭଳି ଏକ ଛୋଟ ପିଚକାରୀ ଏବଂ ଛୋଟ ବାଲ୍ଟି ବିକ୍ରି କରି ଏବେ ଚର୍ଚ୍ଚାରେ। ଆସନ୍ତାକାଲି ହୋଲି ପର୍ବ ପୂର୍ବରୁ ଲକ୍ଷ୍ନୌର ଏକ ଅଳଙ୍କାର ଦୋକାନୀ 1 ଲକ୍ଷ ଟଙ୍କା ମୂଲ୍ୟର ଏକ ସ୍ୱତନ୍ତ୍ର ରୂପା ପିଚକାରୀ ଓ ଛୋଟ ବାଲ୍ଟି ବିକ୍ରି କରିଛନ୍ତି। ଜୁଏଲାରୀର ମାଲିକ ଆଦେଶ କୁମାର ଜୈନ କହିଛନ୍ତି, ଏହା ଏକ ପୁରୁଣା ପରମ୍ପରା, ଯେଉଁଥିରେ ନବବିବାହିତ ଦମ୍ପତିଙ୍କ ପରିବାର ମଧ୍ୟରେ ଏହି ପିଚକାରୀ ଉପହାର ଦିଆଯାଏ, ଯେଉଁଠାରେ କନ୍ୟା ପରିବାର ଲୋକେ ବରପକ୍ଷକୁ ଏହି ଉପହାର ଦେଇଥାନ୍ତି। ତେଣୁ ଯିଏ ଯେକୌଣସି ନିଜ ସାମର୍ଥ୍ୟ ଅନୁସାରେ ଏହି ପିଚକାରୀ କିଣିଥାନ୍ତି, ଯାହା 8,000 ଟଙ୍କାରୁ ଆରମ୍ଭ ହୋଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଲିଥାଏ।
देखिए, ये जो पिचकारी है, ये सिंबलिक एक सिंबल के रूप में, एक प्रतीकात्मक याददाश्त के रूप में जो नौ दंपत्ति होते हैं, जो मायका पक्ष होता है वो ससुराल पक्ष को देता है और ऐसी परंपरा काफी पुरानी है और लोग अपने सामर्थ्य के अनुसार इसमें छोटी, बड़ी और बड़ी बाल्टियां और पिचकारी देते हैं। ये यदि मूल्य की बात किया जाए तो मूल्य इसका शुरुआत करीब 8,000 से लेके 1 लाख रुपए तक रहता है। और इसमें विशेषता इस बार ये खास रही कि नक्काशी और नक्काशी के साथ मीनाकारी और मीनाकारी के बाद इसमें जो नगों का इस जड़ाऊ नगों का काम किया गया है, वो प्रथम बार आया है।
ତେବେ ମାଲିକ ଏହା ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ 1,000 ପିଚକାରୀ ବିକ୍ରି ହେବାର ଅନୁମାନ କରାଯାଉଛି, କାରଣ ଏହି ପରମ୍ପରା ବହୁତ ପୁରୁଣା। ତେବେ ଅନ୍ୟପଟେ ହୋଲି ପାଖେଇ ଆସୁଥିବା ବେଳେ ଲୋକମାନେ ଏହି ପରମ୍ପରାକୁ ଧୁମଧାମରେ ପାଳନ କରିବା ପାଇଁ ମିଠା ଦୋକାନରେ ମଧ୍ୟ ଭିଡ଼ ଦେଖିବା ପାଇଁ ଆରମ୍ଭ ହେଲାଣି। ପ୍ରତି ଦୋକାନରେ ସ୍ୱତନ୍ତ୍ର ମିଠା ତିଆରି ଆରମ୍ଭ ହେଉଥିବା ବେଳେ ଯାହାର ମୂଲ୍ୟ କିଲୋ ପିଛା 50,000 ଟଙ୍କା ଏବଂ ପ୍ରତି ଗୋଟେ ମିଠା ପିଛା 1,300 ଟଙ୍କା ରହିଥିବା ଜଣାପଡ଼ିଛି। ତେବେ ଜଣେ ମିଠା ଦୋକାନୀ କହିଛନ୍ତି, ଗୋଲ୍ଡେନ୍ ଗୁଜିଆରେ 24 କ୍ୟାରେଟ୍ ସୁନାର ଏକ ସ୍ତର ଏବଂ ଏକ ସ୍ୱତନ୍ତ୍ର ଡ୍ରାଇ ଫ୍ରୁଟ୍ସ ଫିଲିଂ ଅଛି, ଯାହାକୁ ନେଇ ଏହି ସ୍ୱତନ୍ତ୍ର ମିଠା ପ୍ରସ୍ତୁତ ହୋଇଛି। ଏପରିକି ଷ୍ଟଫିଂରେ ମଧ୍ୟ ଶୁଖିଲା ଫଳ ଅଛି। 24 କ୍ୟାରେଟ୍ ସୁନା ଓ ରୂପା ମଧ୍ୟ ଖିଆଯାଇଥାଏ। ତେବେ ଏହି ମିଠା ପ୍ରତି କିଲୋଗ୍ରାମ 50,000 ଟଙ୍କା ରହିଥିବା ବେଳେ ଗୋଟିଏ ମିଠା ପିଛା 1,300 ଟଙ୍କା ରହିଥିବା ଜଣାପଡ଼ିଛି।
गुजिया की खासियत ये है, 24 कैरेट गोल्ड से वर्क लगा हुआ है, पिस्ता है, चिलगोजा है और कश्मीरी केसर है। और जो स्टफिंग है वो स्पेशल ड्राई फ्रूट से स्टफिंग है। कुछ और चीज़ें हैं जो भी स्टफिंग की गई हैं, जिससे टेस्ट और स्वास्थ्य दोनों के लिए फ़ायदेमंद है। गोल्ड भी होता है, 24 कैरेट गोल्ड आप खा सकते हैं, ऐसा नहीं है कि मेटल है। कुछ लोगों ने हमसे पूछा भी कि ये गोल्ड कैसे खाएं, तो 24 कैरेट गोल्ड ऐसा होता है जो प्योर गोल्ड होता है, उसे खाया जाता है, जैसे सिल्वर भी खाया जाता है, चांदी वर्क होता है, वो भी खाया जाता है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।